ମୁଁ କହିଲା।
ଦେଖନ୍ତୁ, ମିଞ୍ଜି ମାଉସୀ ଆଇବର ଉପାଡୁଛନ୍ତି। ବୋଉ ଏଠି କ୍ଷୀର ବସେଇଛି। ବୋଉ, କ୍ଷୀର ବସେଇଛୁ?
ଚାହା।
ଦେଖିଲୁ ମାମା, ମୁଁ ରଖିଥିଲି, ବିରାଡ଼ି ଭଳିଆ ଖାଇସାରିଲେ। ମୁଁ ସତରେ ରଖିଥିଲି, ବିରାଡ଼ି ଭଳିଆ ଖାଇସାରିଲେ। ଦେଖନ୍ତୁ, ମୁଁ ଆଣିଥିଲି ଦହି ପଖାଳ, ତା ଦେହରୁ ସକ୍ସ ବାହାରିଥିଲା।
ମାନେ କୁରୁକୁରି ଗୁଡ଼ା ଦହି ପଖାଳ।
ସେ ଦହି ପଖାଳ ତା ଜରି ନା, ମୁଁ ତା ଭିତରେ ସକ୍ସ ବାହାରିଥିଲା, ଟମାଟୋ ସସ୍ ଲେଖା ହେଇଥିଲା ତା ଉପରେ। ଦେର ମତେ ଟା ଖୋଜାଲୁ।
ଭଲ ଲାଗିଲା ମା?
ମୁଁ ମିଞ୍ଜି ମାଉସୀ କରିଦିଏ, ସେ ଆସୁ ଖାଇବା।
କଣ ନେବ, କଣ ନେବ? ଇଏ କିଏ ସେ?
ଇଏ ତୁମ ଭିଣେଇ ଭୂତ।
ବାହୁବଲି 3।
ବାହୁବଲି 3 ମାନେ ଦିଟା ବୁଲି।
କଣ ଇଏ?
ଏଇଟା କାଲି ପକେଇବା ପୁରା ବାଡ଼ି।
ଇଏ ନାଇସ୍ ଟାଇପର ଫ୍ୟାସନ ଇଏ। ଏ ଟାୱେଲ ସାଙ୍ଗରେ ଜୋତା, ଫ୍ୟାସନ ଅଲଗା ପ୍ରକାର। ମୁଁ ଏମିତି ମାନେ କ'ଣ କହିଲ, କୁରାଡ଼ି ଧରି ହାଣୁଥିବାର ଜୋତା ପିନ୍ଧିକିରି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ୟାକୁ କ'ଣ କରିବ?
ଦାଢ଼ ଦେଖିଲ କୁରାଡ଼ି।
ପ୍ରଫେସନାଲ ବାହୁବଳି 3।
ଅଛି ନା ପୁଅ ଜାଣିଲୁ।
କ'ଣ ଏଠି ପ୍ରିପାରେସନ ଚାଲିଛି?
ଭେଣ୍ଡି
କ'ଣ ପ୍ରିପାରେସନ କ'ଣ ପାଇବା?
ମାମୁଁ ଘର କୋଉ ପଟେ ତାର?
ମାମୁଁ ଘର ଏଇପଟେ, ପୂର୍ବ ଦିଗରେ, ପୂର୍ବ ଦିଗରେ।
ଏଇପଟେ, ଆଡ଼େ।
ଏପଟେ। ଭଲ କରି କଣ୍ଟା କାଢ଼ିବୁ ହେଲା। କେମିତି କହିଲୁ? କଣ୍ଟା ନାହିଁ।
ଏଇଟା ପାଚିଛି, କଣ କରୁଛି ମୁଁ?
ଇଏ କଣ?
ନର କାଢିଲେ ଇଏ ହବ, ଯୋଉ ମାଛ ଖିଆ ହବ, ମାଛ ଖିଆ। କିଛି ନାହିଁ। ମା, ଭୂତ ନେଇଗଲା କଣଟା? ଭୂତ ନେଇଗଲା କଣ୍ଟା, ଭୂତ ନେଇକି ଯାଇଛି। ଚୁଲି ମୁଣ୍ଡରେ କରିଦବୁ ମା, ଦାବି ଦବୁ, ଯଦି ପଳେଇବ। ଚୁଲି କନ୍ଦା ଟିକେ ସୋରିଷ ତେଲ ମାରିଦବୁ, ଚୁଲି କନ୍ଦାରେ ମାରିଦବୁ।
ମାଲୋ, ଶାଶୁଘର ଯିଏ କାନ୍ଦୁଛ?
ସେ ଶାଶୁ ଘରେ ସେ ବାହାଘର ନାଚିବ। ମୋ ବାହାଘର ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଚଷମାଟା ପିନ୍ଧିଦବ ଟିକେ, ଚଷମାଟା ପିନ୍ଧିଲେ ଭଲ ଲାଗିବନି ଗୀତରେ।
କାଲା ଚଷମା, କାଲା ଚଷମା।
କାଲା ଚଷମା, କାଲା କାଲା ଚଷମା। କଣ ଚଷମା ପିନ୍ଧିବୁ? କାହାର ଚଷମା ପିନ୍ଧିବୁ?
ଆଉ ଗୋଟେ ବୁଲେଟ, ବୁଲେଟ ଗୀତ।
ନାଇଁ ବା।
ତ ଆସନ୍ତୁ ଦେଖିବା, ତ ମାଉସୀ ପୁପି ଯାଇଛନ୍ତି ସେଠି କ'ଣ କରୁଛନ୍ତି। ତାଙ୍କୁ ସେଠୁ ବାଡ଼େଇ ବାଡ଼େଇକି ଏଖା ଯଦି ମୁଁ ନ ଆଣିଛି ଦୁଇ ଜଣଙ୍କୁ, ତାହେଲେ ମୋତେ ତୁମେ କହିବ। ଭଲ ମନରେ ତୁମେ ତୋଳିନ। ହେଇଥିଲା, ପାଚିଥିଲା କିନ୍ତୁ। ରେ, ଏବେ କୋଉଠୁ କେନ୍ଦୁ ଆସିବ ଗଛରେ?
ଏଠି କଷି ପିଜୁଳି ମିଠା।
ହଁ, ଆମର ଏଠି ଚିନି ଦେଇ ଦେଇଛୁ ଗଛ ମୂଳରେ ପା ପଡ଼ିଛି କେନ୍ଦୁ।
ଏଇଗୁଟା ଭାବୁଛୁ, ଏଇଗୁଟା କଣ?
ନୂଆ।
ଭଲଟା କିନ୍ତୁ।
ସେଠି କ'ଣ ଖୋଜୁଛନ୍ତି ଦେଖନ୍ତୁ, କେନ୍ଦୁ କୋଉଠି ପଡ଼ିଛି। ସେଇଟା। ହଁ, ସେଇଟା। ଆରେ, ସେଇଟା ସାଙ୍ଗେ ସାଙ୍ଗେ ଛିଣ୍ଡିଛି ପରା, କ'ଣ ତୁ କହୁଛୁ?
ଭଲଟା ଦି।
ହଁ।
ହଁ, ଦେଖି।
ଆମେ ଏଇଟା କଣ, ତମେ ଏକୁଟିଆ ତକା ଆଖି ପାଇଛ, ଆସି ଦେଖିଲ।
ନା, ମୋର କ'ଣ କହିଦିଅ।
ମହାପ୍ରଭୁ।
ହେଇଗଲା, ମନ ଖୁସି ହେଇଗଲା ତ?
ଏଗୁଡ଼ାକୁ ଅଧଘଣ୍ଟା ହେଲା ଆମେ ଖୋଜି ଆମେ ଆଖିକି ଦେଖାଯାଉନି।
ମୂଲ୍ୟବାନ ସମ୍ପତ୍ତି ଗୋଟା ସିଏ। ସକାଳୁ ବହୁତ ଜୋର ବର୍ଷା ହେଉଛି ଆମର ଏପଟେ। ଏବେ ଟିକେ ପାଗ ଦେଲା। ତ ଗୋଟେ କେନ୍ଦୁ ପାଚିଥିଲା, ପୁପି ଦେଖିଥିଲା କେନ୍ଦୁ। ଏଇ ମାଉସୀ ପିଟି ଦେଲ। ତ ମାଉସୀ ଗାଧୁଆ ପାଧୁଆ କରି ପଣ୍ଡସ୍ ପାଉଡର ମେଞ୍ଚେ ମୁହଁରେ ମାରି ତ ବାହାରେ ଆସିକି କେନ୍ଦୁ ଖାଉଛନ୍ତି। ସେ ଭାତ ଖାଇବେନି, ଜଲ୍ଦି ଜଲ୍ଦି ଆସ, ଭାତ ଦିଟା ଖାଇଦିଅ।
ଠିକ ମାରି ମାରି ଫେସିଆଲ କରୁଛି।
ସତ ନା? ତ ଚାଲନ୍ତୁ ଦେଖିବା ଘରେ ବର୍ତ୍ତମାନ ସମସ୍ତେ କ'ଣ କରୁଛନ୍ତି। ବୋଉ ଆଉ ମାନୁ।
ମାଉସୀ, ତମେ ପଖାଳ ଖାଇଛ?
ଖାଇବା।
ଖାଇନ?
ତମେ ଗାଧେଇ ନଥିଲ, ତମ ପାଇଁ ୱେଟ୍ କରିଥିଲି।
ଇ ଭାଇ, ତ ଟାଇମ୍ ବର୍ତ୍ତମାନ 12ଟା 10। ତ ଏଠି ଏବେ ସବୁ ଜିନିଷ ଯୋଗାଡ଼ ଚାଲିଛି ଖାଇବା ପାଇଁ। ତ ଏଇଟା ଗୋଟେ ବଢ଼ିଆ ଜିନିଷ, ତ ଆଳୁ ଆଉ ଆମର ଦେଶୀ କାଙ୍କଡ଼।
ଯୋଉଟା କି ତୁମେ ବଣରେ ବୁଲି ବୁଲିକିରି ଆଣିଥିଲ, ବଣରେ ବୁଲିକିରି ମଶା ବାଡ଼େଇକି ଆଣିଥିଲ।
ତ କାଲି ମୁଁ ଯାଇଥିଲି ଆମ ସେପଟୁ ଗୋଟେ ବାଡ଼ି ଅଛି, ତ କାଙ୍କଡ଼ ଗଛ ମାଡ଼ିଥିଲା। ମୁଁ କହିଲି କାଙ୍କଡ଼ ଥିବ ନଥିବ, ତ ଯାହା ହଉ 10ଟି ଖଣ୍ଡେ କାଙ୍କଡ଼ ହେଇଥିଲା ସେ ଗଛରେ, ଛୋଟ ଛୋଟ କାଙ୍କଡ଼। ତାକୁ ମୁଁ ନେଇ ଆସିଥିଲି। ତ ବୁଆ ତାକୁ ସିଝେଇକି ଆଳୁ ଆଉ କାଙ୍କଡ଼ ପକେଇ ସେ ଚକଟି ଦେଇଛନ୍ତି। ତ ପଖାଳ ଭାତ ଆଉ କ'ଣ କରିଛନ୍ତି ମାନୁ, ଟିକେ ପଚାରି ବୁଝିବା। କ'ଣ ସବୁ କରିଛ କୁହ ଆଉ।
ଭାତ, କାଙ୍କଡ଼ ଆଳୁ ଚକଟା, ଛୁଇଁ ଆଳୁ ଭଜା।
ସଜନା ଛୁଇଁ ଆଳୁ ଏତିକି। ଆଚ୍ଛା, ତ ସଜନା ଛୁଇଁ ଆଳୁ ଭଜା, କାଙ୍କଡ଼ ଆଉ ଆଳୁ ଚକଟା ଆଉ କଞ୍ଚା ଲଙ୍କା। ତ ଆପଣମାନେ ଜାଣିଥିବେ, ପଖାଳ ସାଙ୍ଗରେ କଞ୍ଚା ଲଙ୍କାଟା ଗୋଟେ ମେନ୍ ଜିନିଷଟା। ତ କଞ୍ଚା ଲଙ୍କା, ପିଆଜ, କାକୁଡ଼ି। ମାଉସୀ ତାଙ୍କର ଖାଇନାହାନ୍ତି, ଆଉ ତାଙ୍କର ଓଷା। ତ ପଇତା ଓହ୍ଲେଇ ପକେଇ ଦେଇଛନ୍ତି ପାଣିରେ। ଯାଇଥିଲେ ବୋଲବମ୍। କୋଉଠି କୋଉଠି ବୋଲବମ୍ ଯାଇଥିଲେ ଟିକେ କହିଲ?
ମଣିଜଙ୍ଗା ମହାନଦୀ ବିଚ୍ରୁ, ସରି, ବିଚ୍ ନୁହଁ, କୂଳରୁ ଗ୍ରାମେଶ୍ୱର।
ତ ଆମର ତିର୍ତ୍ତୋଲରୁ ପାଣି ଉଠେଇ, ମଣିଜଙ୍ଗା ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା। ତ ତିର୍ତ୍ତୋଲରୁ ପାଣି ଉଠେଇ ମାଉସୀ ନେଇକି ଯାଇଥିଲେ ତାଙ୍କ ଗାଁ ମନ୍ଦିର ଗ୍ରାମେଶ୍ୱର ମହାଦେବ, ଜଗତସିଂହପୁର ପଞ୍ଚପଲ୍ଲୀ। ତ ସେତିକି ଜିନିଷ ବି ସେ ସଠିକ୍ ଭାବରେ କହିପାରୁନାହାନ୍ତି। ତ ବହୁତ ଦୁଃଖିତ ମୁଁ। ଆଉ ମାନୁ ତ ନେଇକି ଯାଇଥିଲେ ପାଣି ଆମର ପାଇପରୁ ନେଇ ସେଇଠି ଆମର ମହାଦେବ ଅଛନ୍ତି ବିଭାନରେ। ତ ସେଇଠି ସେ ବେଳେବେଳେ ପୂଜା କରିଦିଅନ୍ତି। ଏ ତ ଚାଲିପାରିବେନି ଆଉ। ତ ଆପଣମାନେ ଦେଖିପାରୁଥିବେ, ତ ପୁପି ବହୁତ ଆଜି ଖୁସି ଅଛି। କ'ଣ ପାଇଁ ଖୁସି ଅଛି, ନାଚୁଛି, ସେ ଆଜି କହିବ। ତ ଆପଣମାନଙ୍କୁ ସେ ସବୁ କଥା କହିବ। କ'ଣ ପାଇଁ ପୁପି ଆଜି ନାଚୁଛୁ କହ?
ଏଇଟା ଖୁସିରେ ଆଉ।
ମାଉସୀଙ୍କ ପାଇଁ କ'ଣ ଦୁଇ ପଦ କୁହ ପୁପି।
କାଲି ରାତିରେ ଆମେ ଲୁଡୁ ଖେଳୁ।
ମାଉସୀ ମୁତି ଦେଲେ।
ସେ ମୋର ଅଧିକ ତାଙ୍କର ଗୋଟେ ଗୋଟାଏ ଦାନା ଥିଲା, ଆଉ ସବୁ ପଚି ଯାଇଥିଲା।
ଆଉ ତୋ ଠାରୁ କିଛି କଥା ଶୁଣିବାର ନାହିଁ।
ସେଇଠୁ ମୁଁ କଣ କଲି ନା, ସେଇଠି ବସିକି ବସିକି ରହିଲି। ସେଇଠୁ ସେ ଉଠିଲେ ଯେମିତି ଖାଇଦେଲେ। ପୁଣି ପୁଣି ଏଇଟା ନେଇ ବୁଲେଇ ସେଇଠି ରଖିଦେଲେ। ପୁଣି ଏଇଟା ନେଇ ଆଇଲି। ସେ ଯେମିତି ଉଠିଲେ ଆଉ ଥରେ ଖାଇଦେଲେ। ଦିଥର ଖଣ୍ଡେ ଖାଇଦେଲେ ବୋଲି ହାରିଲେ। ସେଥିପାଇଁ ଚିଡ଼େଇଲି। ଅଳ୍ପ ବାଟ ଯାଇଥିଲା, 5 6 5 5 ଯାଇଥିଲା। ମୁଁ ଚିଡ଼େଇଲି ବୋଲି ମତେ କହିଲେ, "ହା ଯା।"
ଏମିତି କଥା କହିଛନ୍ତି। କ'ଣ କହିଲେ? ହେ ଯା ଏଠୁ।
ଯା ଏଠୁ।
ଭାଇ, ତୁ ମାଉସୀ ଘରେ
ଚିଡେଇଲା ଭଳିଆ ଚିଡଉଛି।
ଚିଡ଼ା ହବନି ଆଉ କଣ?
ମାନେ କଣ?
ତ ଏଠି ଦେଖନ୍ତୁ, ତ ବୋଉ ଏଠି ପରିବା କାଟୁଛନ୍ତି, ମାନୁ ତାଙ୍କର ଏଠି ରୋଷେଇ ଭାତ ବସେଇଛନ୍ତି। ନିଦ ଲାଗୁଛି।
ଆଉ
କିଏ ଖାଇବ ଆସ।
ଖୋଇବ, ମିଠା ଖୋଇବ, ହେଲା, ମିଠା ଖୋଇବ। ତା ଦାନ୍ତ ଦୁଇ ତିନିଟି ପୋକ କାଟିଛି।
ମାଉସୀ, ସେଇଟା ମିଠା ନୁହେଁ, ସେଇଟା ଚକୋଲେଟଟା।
ହଁ, ଚକୋଲେଟ। ତୋର ମା ସିନା ତୁ ଛୋଟ ପିଲା, ତୋ ଦାନ୍ତ ପଡିଗଲେ ଉଠିଯିବ। ମୋର ଆଉ ଉଠିବନି ପରା, ଆଉ ବୁଢୀ ହବା ଯାଏ ଉଠିବନି।
ସେଠୁ ବାହାଘର ପ୍ରସ୍ତାବ ସବୁ ଯେତେ ଆସିବ ଭାଙ୍ଗିବ। ପୁପି ଏତିକ ଷଡ଼ଯନ୍ତ୍ର କରୁଛି, ମାଉସୀ ବାହାର କରିଦେବନି ଆଉ। ତ ରାତିରେ ଡାଲମା, କଲରା ଆଳୁ ଭଜା। ତ ସେଠି ଡାଲମା ପାଇଁ କଟା ହେଇକି ଅଛି କଖାରୁ ଆଳୁ, ଆଉ କ'ଣ ପଡୁଛି?
କଖାରୁ ଆଳୁ, ବିଲାତି ଆଳୁ ପଡ଼ିବ।
ମା, ତୋତେ କାଇଁ ପ୍ରତାପ ଭାଇ ଖୋଜୁଛନ୍ତି।
କୋଉଠି ଅଛନ୍ତି? ଚାଲ ଯିବା।
କହିଲେ ପୁପି ଆଜି କ'ଣ କହୁଥିଲା? ମୁଁ କହିଲି, କହିଲା ମୋତେ ଫାଷ୍ଟ ନେବେ, ଫାଷ୍ଟ ଛାଡ଼ିବେ ନା ନାଇଁ, ସେଟା ଆଜି ଗୋଟେ ଦିନ ପାଇଁ, କାଲିଠାରୁ ପୁଣି ସିଷ୍ଟମ୍ ସବୁ ଚେଞ୍ଜ।
ଏ, ଆଉ ଗୋଟେ ମଜା କଥା ଶୁଣ, ମୁଁ କହୁଛି ମଜା କଥା। ସେପଟ କେନାଲ ସାଇଡ କେବେ ଯାଇଥିଲୁ? ଯାଇଥିଲୁ, ସେଠି ଗୋଟେ ଗୋଦିଟା ଯାଉଥିଲା ପହଁରି ପହଁରି, ତାକୁ ପପି ଚିହ୍ନେନି ଗୋଦି, କହୁଛି ସାପ ଗଲା ସାପ। ମୁଁ କହିଲା ପରେ ସେ ଯୁକ୍ତି କଲା। ଲାଷ୍ଟ ପୁଣି ଦେଖିବାକୁ ଗଲୁ ଫାଇନାଲି ସେ ଜିନିଷଟା କଣ।
ଗୋଦି ଆଉ।
ମୁଁ କହିଲି କାଳେ ଯଦି ମୋର ଭୁଲ ଭାଲ ହେଇଥିବ।
ଗୋଦିଟା ମୁଁ ଗୋଦିରେ ମୁଁ ସାପ ଭଳିଆ ଟେକି ଟେକି ଯାଉଛି, ମୁଁ ଜାଣୁ।
ମୁଁ ତାକୁ ପଚାରିଲି, ସାପର ଗୋଡ ଅଛି ନା ନାଇଁ, ନା ତାର ଗୋଡ ଅଛି? ଗୋଦି ଜିଟି ପିଟି ସେ କୋଉ ପ୍ରଜାତିର କହିଲୁ?
ଏଇଟା ହିଁ ପୋକରା କଲରା।
କହ।
ସାପ ହଉଛି କି ପ୍ରଜାତିର? ଏ ଯୋଉ ସାପ ହଉଛି ସର୍ବଭୂ।
ସରୀସୃପ।
ଆଉ ଗୋଦି?
ବିଲେଇ, କୁକୁର।
ସରୀସୃପ, ସରୀସୃପ, ଯାହାର ଗୋଡ଼ ନାହିଁ ତାକୁ ସରୀସୃପ।
ବିଲେଇ, କୁକୁର, ମଣିଷ
ତାର
ସବୁ ଖାଇବେ।
କେତେ ଟେଷ୍ଟ?
ସେ କହୁଛନ୍ତି ଆମେ ଜାଣିନୁ, ନିଶାରେ ଖାଇଦେଇଛୁ, ସେ କେମିତି ଟେଷ୍ଟ ହୁଏ?
ନିଅ, ନିଅ, ନିଅ।
ଯେ ଖାଇଛନ୍ତି।
ଏଇ ଯୋଉ ନ୍ୟୁଜରେ ଏବେ ଗୋଟେ ଛାଡ଼ିଥିଲା କି?
ସେ କହନ୍ତି ଆମେ ନିଶାରେ ଖାଇତେ ଜାଣିପାରୁନୁ। ସୁମିତା ଆଗରେ, ମୁଁ ପଛରେ। ସାପ ମାନେ ଉପରେ ଖାଲି ମାନେ ଚଢିବାକୁ ମାନେ ଗୋଡଟା ଉଠେଇଛି ତ।
କି ସାପ? ଧଣ୍ଡ?
କଣ ଅନ୍ଧାର ଦେଖାଉଛି ସେ।
ଧଣ୍ଡ ହେଇଥିବ।
ନଈ ଜୋରରେ ପଳେଇଲା ନା। ସାନ ଟଙ୍କାଟା ଦେଲ, ସାନ ଟଙ୍କାଟା କହୁଛି ଭାଇ।
ଆଙ୍ଗୁଡିରୁ ଖାଇ।
ଭାଇ ମତେ ଗୋଟେ ପିସ୍ ଦେଲେ, ମୁଁ ଖାଇଦେଇଛି ନିଶାରେ ଗୋଟେ ପିସ୍।
କଥା ହେଇନି ଆଉ। ମାଉସୀ କଥା ହେଇଥିଲେ କି ବିକାଶ ସହ? ତ ଆପଣମାନେ ଦେଖନ୍ତୁ, ତ ଆମର ସକାଳୁ ସକାଳୁ ରୋଷେଇ ଆରମ୍ଭ ହେଇଗଲାଣି। ସେଠି ତାଙ୍କର ମାନୁ ଗୋଟେ କ'ଣ କଷୁଛନ୍ତି ମସଲା। ତା ଗୋଟେ ବଢ଼ିଆ ସୁନ୍ଦର ଜିନିଷଟି ହବ। ତ କଖାରୁ ଡଙ୍କ, କଖାରୁ ତ ନଥିବ।
କଖାରୁ ଦରକାର।
ବୋଉ ତାଙ୍କର କାଟିବା ଆରମ୍ଭ କରିଦେଲେ। ଏଥିରେ ମଦରଙ୍ଗା ଶାଗ, ଜହ୍ନି, ଭେଣ୍ଡି। ତ ଏଇଟା ବନ୍ଧାକୋବି ଆଳୁ ତରକାରୀ ହବ। ତ ଆଉ କଖାରୁ ଡଙ୍କକୁ କ'ଣ ବୋଉ କରିବେ, ଟିକେ ପଚାରି ବୁଝିବା। କଖାରୁ ଡଙ୍କ କ'ଣ କରିବ?
କଖାରୁ ଡଙ୍କ ଭଜା।
ଭଜିବ।
ବୋଉ, ମିଟ୍ ମସଲା ଦେଲେ ଆଣିଥିଲ ଗୋଟେ ଖୋଲା।
ଏ ବଢ଼ିଆ ଶାଗ ତ, କଖାରୁ ପୁରା କଷି। କୋଉଠୁ ଆଣିଲ ଆକୁ?
ଆମରି।
ଆମରି। ସେତିକି ଯୋଉ କାଟିକି ରଖୁଛ, କଣ ମାଉସୀ ନବ? ମାଉସୀ ଆଜି ଖାଇବା, ଆଜି ଭଉଣୀ ଘରେ ଆଜି କଖାରୁ ଡଙ୍କ ତରକାରୀ ଲଗେଇଛ।
ସେଇଥିରେ ବନ୍ଧା ହେଇଥିବ।
ଲଗେଇଛୁ, ମକା ଗଛ ଲଗେଇଛୁ, କଲରା ଗଛ ଲଗେଇଛୁ।
ତୁମର ଲାଉ ଗଛ ଲଗେଇଥିଲ, ଅଛି ନା?
ଲଗେଇଥିଲି, ସେ ଏବେ ନଷ୍ଟ ହେଇଯାଇଥିବ। ଗଛ ଲଗେଇଥିଲି, ତିନିଟା ଗଛ ଲଗେଇଥିଲି, କିନ୍ତୁ ସେ ନଥିବ।
ଲାଉ ଡଙ୍କ ଖାଆନ୍ତି?
ହଁ।
ନା?
ସତରେ ବଢିଆ ଲାଗେ।
ମାନୁ, ଲାଉ ଡଙ୍କ ଖାଆନ୍ତି? ଭଲ ଲାଗେ?
ମୁଁ ଖାଇଛି କି ନାଇଁ।
ଲାଉ ଡଙ୍କଟା ଏତେ ଇଏ ନୁହଁ, ମସଲା ଲାଗେ।
ତ ସାଙ୍ଗ ସୁଙ୍ଗା ହେଇ ବସି ପଡ଼ୁଛନ୍ତି। ସେପଟେ ଜଣେ ମିସ୍ତ୍ରୀ ତାଙ୍କର ପରିବା କାଟିବେ, ଏପଟେ ଜଣେ ମିସ୍ତ୍ରୀ ତାଙ୍କର ରୋଷେଇ କରିବେ। ଆଉ ଇଏ ତ ଆମର କୁଣିଆ ଲୋକ। ଗୋଟିଏ ପିଢ଼ାରେ ତ ଆପଣମାନେ ଦେଖନ୍ତୁ, ଶାଶୁ ବୋହୂ ବସିଛନ୍ତି।
ମୁଁ ଗୋଟେ କଥା ରିଭିଲ୍ କରିବି?
କୁହ, ଯାହା କହିବ କ୍ୟାମେରା କ୍ୟାମେରା ଆଗରେ କହିବ, ସତ ହିଁ କହିବ।
ସତରେ କହିବି? ସତରେ କହିବି?
କୁହ।
ଜୋତା ପିନ୍ଧିକି ବଡ଼ପାସ୍ ଯାଉଛ।
ମୁଁ ତ ଚପଲଟା ମାଡ଼େନି କ'ଣ ପାଇଁ? ଚପଲଟା ଗୋଡ଼ ଖାଲି ଖସିବ, ବର୍ଷା ଦିନେ ପାଣି ଲାଗିଯିବ, କୋଉଠି କାଦୁଅ ଲାଗିଯିବ, ଖାଲି ଗୋଡ଼ ଖସିବ। ସେଥିପାଇଁ ଫଟର ଫଟର ହବ। ଏଇଟା ପୁରା ସେଫ୍ଟି ହବ, ଗୋଡ଼ରେ ପୁରା ଚାଲ ଆଉ।
ଧଉଛ ନା ସେମିତି ନେଇଯାଉଛ?
ଧୁଆ ହଉନି।
ସେଇଥିପାଇଁ ଖରାପ ଥାଉଛି ଏନି ଟାଇମ୍।
ରୋଷେଇଆ ମସଲା ଖୋଜୁଛି, ମସଲାକୁ ଏକଡ଼କୁ ରଖିଛି, ସେକଡ଼କୁ ଖୋଜୁଛି।
ମୁଣ୍ଡ ଆଉ କାମ କରୁନି ବା। ସକାଳୁ ଗୋଟେ ଗୁଡ୍ ନ୍ୟୁଜ୍ ପାଇଛନ୍ତି ସିଏ।
ସେ ଗଞ୍ଜେଇ ମଦ ଖାଏ।
ନାଇଁ, ସକାଳୁ ସକାଳୁ ସେ ଗୋଟେ ଭଲ ଖୁସି ଖବର ପାଇଯାଇଛନ୍ତି, ସେଥିପାଇଁ ତାଙ୍କ ମୁଣ୍ଡଟା କାମ କରୁନି। ସ୍ୱାମୀ ଦେଖିଦେଲେ, ସେ ଆଉ ସହି ପାରୁନାହାନ୍ତି ସେ କଷ୍ଟଟା ଯୋଉ ହୃଦୟକୁ ବାଧିଛି ତାଙ୍କର।
କଣ ନ ଦେଖୁଛନ୍ତି କି? ବୁଲି ବୁଲିକିରି ସବୁ ଦେଖୁଛନ୍ତି, କଳା ଠାରୁ ଧଳା। ଚକା ଆଖି ସବୁ ଦେଖୁଛି। ଚକା ଆଖିରେ ସବୁଆଡେ ବୁଲି ବୁଲି ଦେଖୁଛନ୍ତି।
ନୁହେଁ ନା?
ଦାଣ୍ଡ ବାଡି ଘର ବଣ ବୁଦା ଜଙ୍ଗଲ।
କାଙ୍କଣ କେତେ ଆଣିଥିଲ ଖୋଜି ଖୋଜିକି?
12ଟା।
12ଟା, 12ଟା କାଙ୍କଣ ଖୋଜି ନେଇ ଯାଉଛ?
କାଙ୍କଣ ନୁହେଁ ସେଟା ମାଉସୀ, ହେଲା କାଙ୍କଡ଼।
କାଙ୍କଡ଼।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ବସି। ପାଠ ପଢ଼ିନ?
ବାଙ୍କ ବାବୁଙ୍କ ନୁହେଁ, ସେ ପାଠ ମଧୁ ବାବୁଙ୍କ ବାଡ଼ିରେ ବସି କହିଲେ ବାଙ୍କ ବାବୁଙ୍କର।
ହେଇଥିବ, ସେ ମଧୁବାବୁ ହୁଅନ୍ତୁ, ବାବାଜୀ ବାବୁ ହୁଅନ୍ତୁ, ବୀର ବାବୁ ହୁଅନ୍ତୁ, ଆମର କିଛି କହିବାର ନାହିଁ। ଆମେ ଏଥର ଚାଲିଲୁ ଗାଧେଇବା।